ଆରବ ସାଗରରେ 2021ର ପ୍ରଥମ ବାତ୍ୟା ଅନୁମାନ। ଆସନ୍ତା 16ରେ ବାତ୍ୟା ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 14 ତାରିଖରେ ଦକ୍ଷିଣ ପୂର୍ବ ଆରବ ସାଗରରେ ଗୋଟିଏ ଲଘୁଚାପ ବଳୟ ସୃଷ୍ଟି ହେବ। ପରେ ଅଧିକ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଲଘୁଚାପ। କିନ୍ତୁ କେଉଁ ଉପକୂଳ ଅତିକ୍ରମ କରିବ ତାହା ସ୍ପଷ୍ଟ ହୋଇନାହିଁ। ଆମେରିକା ପାଣିପାଗ ବିଜ୍ଞାନୀ ଜାସନ୍ ନିଖୋଲ୍ସ କହିଛନ୍ତି, ଆରବ ସାଗର ଦକ୍ଷିଣ ଉପକୂଳ, ଓମାନ ଓ ପାକିସ୍ତାନ ଉପରେ ନଜର ରଖିବାକୁ ପଡ଼ିବ। ସେପଟେ ଆଇଏମ୍ଡି ଡିଜି କହିଛନ୍ତି, ଲଘୁଚାପ ଅବପାତର ରୂପ ନେବା ପରେ ଏହା କେଉଁ ଉପକୂଳ ଅତିକ୍ରମ କରିବ ତାହା କହିହେବ। ବର୍ତ୍ତମାନ ଲାକ୍ଷାଦ୍ୱୀପ, କେରଳ, ଗୋଆ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଉପକୂଳରେ ପବନର ବେଗ ବଢ଼ିବା ସହ ବଡ଼ ଢେଉ ଆସିବା ନେଇ ସତର୍କ ସୂଚନା ଜାରି ହୋଇଛି। ସେପଟେ ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। 15 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। 2 ଦିନ ପରେ ତାପମାତ୍ରା ପୁଣି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ଆଗାମୀ 24 ଘଣ୍ଟା ଭିତରେ 15 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ। ତ କ'ଣ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ ସୁନିତା, ଯଦି ଆମେ କହିପାରିବା ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ପାଖାପାଖି ସମସ୍ତ ଜିଲ୍ଲାକୁ ମିଶାଇକି ଦେଖିବା 15ଟା ଜିଲ୍ଲାରେ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଠିକି ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦି କାଲି କଥା କହିବା, କାଲି ଯେମିତି ଚଳିତ ବର୍ଷର ପ୍ରଥମ କାଳବୈଶାଖୀ ବର୍ଷା ହୋଇଥିଲା ଏବଂ ଭୁବନେଶ୍ୱର, କଟକର ବିଭିନ୍ନ ଅଞ୍ଚଳ ଏହି ବର୍ଷାରେ ଭିଜିଥିଲା। ଯଦି ଆମେ କହିପାରିବା, ପବନ ବି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବୋହିଥିଲା। ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ତା ପୂର୍ବ ଦିନ ଯେହେତୁ 36 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା, ନିଶ୍ଚିତ ରୂପେ ଏହା ଟିକେ ଆଶ୍ୱସ୍ତନା ଦେଇଥିଲା ରାଜଧାନୀବାସୀଙ୍କୁ ବା ଦ୍ୱୈତ ନଗରୀର ଉଭୟ ଦୁଇଟି ସହରର କଥା ଯଦି ଆମେ କହିପାରିବା, କଟକ ଏବଂ ଭୁବନେଶ୍ୱର। ଯଦି ଦେଖିବା, ଆଉ 19 ମିଲିମିଟର ପାଖାପାଖି ବର୍ଷା ରାଜଧାନୀରେ ରେକର୍ଡ କରାଯାଇଥିଲା। ତ ଆହୁରି ଏହାର ପ୍ରଭାବ ରହିବ। ଯେଉଁଭଳି ଭାବେ 15ଟା ଜିଲ୍ଲାକୁ ବର୍ତ୍ତମାନ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ସେଠି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଘଡ଼ଘଡ଼ି ଏବଂ ବିଜୁଳି ମାରିବାର ମଧ୍ୟ ସମ୍ଭାବନା ରହୁଛି। ତାହେଲେ ସେଠାରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ବାସିନ୍ଦାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି, ସେମାନେ ଘରେ ରହିବାର ଆବଶ୍ୟକତା ଅଛି। କାରଣ ଯେଉଁଭଳି ଭାବରେ ଯଦି ବିଜୁଳି ଘଡ଼ଘଡ଼ି ସମୟରେ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଯଦି କହିପାରିବା, ଏହାର ପ୍ରଭାବ ଆହୁରି 48 ଘଣ୍ଟା, ମାନେ ଆହୁରି କାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ତାପରେ ଯଦି ଆମେ କହିପାରିବା, ଆସ୍ତେ ଆସ୍ତେ ଏହାର ପ୍ରଭାବ କ୍ଷୁଣ୍ଣ ହେବ। ତେବେ ଯାହା ଅନୁମାନ କରାଯାଇଛି, ଭୁବନେଶ୍ୱରରେ ଆଜି ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କଟକରେ ମଧ୍ୟ କିଛି କିଛି ଅଞ୍ଚଳରେ ବର୍ଷା ହେବାର ପୂର୍ବ ଅନୁମାନ କରାଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର ବିଶ୍ୱଦେବଙ୍କୁ ସୂଚନା ଦେଉଥିଲେ। ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଆଗାମୀ 24 ଘଣ୍ଟାରେ ମଧ୍ୟ 15 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କାଳବୈଶାଖୀ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ତାପମାତ୍ରା ଖସିଛି। ତେବେ 2 ଦିନ ପରେ ପୁଣି ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି।